Hello everyone, welcome back to SR Education. ତ ଦଶମ ଶ୍ରେଣୀ SA 1 exam ପ୍ରଥମ ଦିନ ଥିଲା ଇଂରାଜୀ ପରୀକ୍ଷା। ତ ଇଂରାଜୀରେ କପି କରି ଧରା ପଡ଼ିଲେ 15 ଜଣ। ତ 15 ଜଣ ପିଲା ଇଂରାଜୀରେ କପି କରି ଧରା ପଡ଼ିଛନ୍ତି ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ତ ଦେଖିବା। ତ ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଠିକ୍ ଅଛି। ତ ଦେଖିପାରିବା ଏଠି। ଦେଖନ୍ତୁ କ'ଣ ରହିଛି, ମ୍ୟାଟ୍ରିକ୍ ସମେଟିଭ୍ 1 ଇଂରାଜୀରେ କପି କରି ଧରା ପଡ଼ିଲେ 15। ତ କେଉଁଠି କ'ଣ ଦେଖିବା ଡିଟେଲ୍ସ ହେଲା। ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ବା SA 1 ପରୀକ୍ଷା ବୁଧବାର ଠାରୁ ଆରମ୍ଭ ହୋଇଛି। ତ ପ୍ରଥମ ଦିନରେ ହୋଇଥିବା ଇଂରାଜୀ ପରୀକ୍ଷାରେ 15 ଜଣ କପି କରି ଧରା ପଡ଼ିଥିବା ଜଣାପଡ଼ିଛି। ତ କେନ୍ଦ୍ରୀୟ ସ୍କ୍ୱାଡ୍ ଦ୍ୱାରା 13 ଜଣ ଓ ଜିଲ୍ଲା ସ୍ତରୀୟ ସ୍କ୍ୱାଡ୍ ଦ୍ୱାରା 2 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ 316ଟି ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ 9:45 ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିଥିଲା। ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରୀକ୍ଷା ଶେଷ ହେବା ପରେ ପୁଣି ନୋଡାଲ ସେଣ୍ଟରରେ ରଖାଯାଇଛି। ପ୍ରଥମ ଦିନ ପରୀକ୍ଷା ସୁଚାରୁ ରୂପେ ଶେଷ ହୋଇଛି। 25ରେ ଗଣିତ ପରୀକ୍ଷା ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ପ୍ରଥମ ଦିନରେ ରାଜ୍ୟରେ 3029ଟି ପରୀକ୍ଷା କେନ୍ଦ୍ରରେ ଇଂରାଜୀ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ତ ମୋଟ 5,32,712 ପରୀକ୍ଷାର୍ଥୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିଲେ। ସଂସ୍କୃତ ମାଧ୍ୟମରେ ଏ ବର୍ଷ 2914 ଜଣ ଫର୍ମ ପୂରଣ କରିଛନ୍ତି। ସେମାନେ 108ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟରେ 7181 ଜଣ ପରୀକ୍ଷାର୍ଥୀଙ୍କ ନିମନ୍ତେ ଦ୍ୱାରା 146ଟି ପରୀକ୍ଷା କେନ୍ଦ୍ର ରହିଛି। ସେଇଭଳି ଯଦି ଆମେ ଦେଖିବା, ଆହୁରି ମଧ୍ୟ ରହିଛି। ମ୍ୟାଟ୍ରିକ୍ SA 1 ପରୀକ୍ଷା ପ୍ରଥମ ଦିନରେ 15 MP। ଯେଉଁମାନେ କି ମ୍ୟାଟ୍ରିକ୍ର ପ୍ରଥମ ପର୍ଯ୍ୟାୟରେ କୁହାଯାଉଥିବା ସମେଟିଭ୍ ଆସେସମେଣ୍ଟ 1 ବୁଧବାର ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏବଂ ଇଂଲିଶରେ ପ୍ରଶ୍ନପତ୍ର ସହଜ ଥିବାରୁ ପରୀକ୍ଷାର୍ଥୀମାନେ ଭଲ ମାର୍କ ପାଇଁ ଆଶା ବ୍ୟକ୍ତ କରିଛନ୍ତି। ତ ପ୍ରଥମ ଦିନରେ 15 ଜଣ ପରୀକ୍ଷାର୍ଥୀ କପି କରିବା ସମୟରେ ସ୍କ୍ୱାଡ୍ ହାତରେ ଧରାପଡ଼ି MP ହୋଇଛନ୍ତି। ଅନ୍ୟପକ୍ଷରେ ଗତ ବର୍ଷଠୁ ଚଳିତ ବର୍ଷ SA 1 ପରୀକ୍ଷା ଅନୁପସ୍ଥିତ ଛାତ୍ରଛାତ୍ରୀ ସଂଖ୍ୟା ବହୁତ କମ୍ ଥିବା ସୂଚନା ମିଳିଛି। ପରୀକ୍ଷା ଶେଷ ପରେ ଦେଖ, ସବୁଠୁ ସର୍ବାଧିକ ନବରଙ୍ଗପୁରରେ 939 ଜଣ ଅନୁପସ୍ଥିତ, ମାନେ ପରୀକ୍ଷା ଦେଇନାହାନ୍ତି। ସେଇଭଳି ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଦେଖିବା, ଯାଜପୁରରେ 740 ଜଣ ଅନୁପସ୍ଥିତ ଥିଲେ, ନୂଆପଡ଼ାରେ 730। ସେଭଳି ଆସନ୍ତା ଶୁକ୍ରବାର ଗଣିତ ପରୀକ୍ଷା ରହିଛି। ଗଣିତ ପରୀକ୍ଷା ସକାଳ 10ଟାରୁ 12ଟା 15 ପର୍ଯ୍ୟନ୍ତ ଚାଲିବ। ଏଥିରେ ଏକ୍ସଟ୍ରା 15 ମିନିଟ୍ ତୁମକୁ ମିଳିବ, ଠିକ୍ ଅଛି। ତ ଇଏ ଥିଲା ଅପଡେଟ୍, ଯେଉଁଟାକି 15 ଜଣ MP ହୋଇଛନ୍ତି। ତ ନିଜେ କିଭଳି ଆମେ କପି ନ କରି ନିଜେ ପଢ଼ିବା ଆଉ ଏକ୍ଜାମ୍ ଦେବା, ସେ ଅନୁସାରେ ପ୍ରିପେୟାର ହେବା। Okay, thank you.